ବାରମ୍ବାର ଚେଷ୍ଟା ସତ୍ତ୍ୱେ ବା ବାରମ୍ବାର ଡାକ୍ତରଙ୍କର ପରାମର୍ଶ ଔଷଧ କ୍ରମେ ଯଦି କୌଣସି ଦୁଃସାଧ୍ୟ ରୋଗ ଭଲ ହେଉନାହିଁ, ତା ପାଇଁ ସୁନ୍ଦର ପ୍ରତିକାରଟେ କରନ୍ତୁ। ନିଶ୍ଚିତ ବଜରଙ୍ଗ ବାଣ ବା ବଜରଙ୍ଗବାଲିଙ୍କ ସୁଦୟାରୁ ନିଶ୍ଚୟ ଭଲ ହେବ। ଗୋଟିଏ ତମ୍ବା ପାତ୍ରରେ 101 ଟୋପା ଗଙ୍ଗା ଜଳକୁ ପକାନ୍ତୁ ଏବଂ ସେ ଜଳକୁ ଧରି ବଜରଙ୍ଗ ବାଣ ଯଦି ପାଠ କରି ରୋଗୀକୁ ପିଇବା ପାଇଁ ଦେଉଛନ୍ତି, 3ଟି ମଙ୍ଗଳବାର ହେଉ ବା କଣ୍ଟିନ୍ୟୁ 3 ଦିନ ଯଦି ଦେଉଛନ୍ତି, ତାହେଲେ ଦୁଃସାଧ୍ୟ ରୋଗ ମଧ୍ୟ ପ୍ରଭୁ ହନୁମାନଙ୍କ ଦୟାରୁ ଲାଘବ କରିବେ। ଜୟ ଜଗନ୍ନାଥ।